ଶବ କାନ୍ଧେଇଲେ ବିଧାୟକ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ନିଜ କାନ୍ଧରେ ଶବ ବୋହିଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀ କଣ୍ଡରେଇ ପଞ୍ଚାୟତର ସତ୍ୟନାରାୟଣପୁର ଗାଁରେ ରାମଚନ୍ଦ୍ର ଦାସ ଆଜି ସକାଳେ ପରଲୋକ ହୋଇଥିଲା। ଖବର ପାଇବା ମାତ୍ରେ ବିଧାୟକ ସାଙ୍ଗେ ସାଙ୍ଗେ ଯାଇ ଗାଁରେ ପହଞ୍ଚିଥିଲେ। ଏପରିକି ବିଧାୟକ ନିଜ କାନ୍ଧରେ ଶବ ବୋହି ଏବଂ ଗାଁ ଶେଷ ଯାଏ ମଧ୍ୟ ନେଇଥିଲେ ଏବଂ ପରେ ତାଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। କିନ୍ତୁ ଚର୍ଚ୍ଚାରେ ଆସିଛନ୍ତି ବିଧାୟକ, ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଏବଂ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ବିଶେଷ କରି ଯେଭଳି ଭାବରେ ଖବର ପାଇସାରିଲା ପରେ, ଯେତେବେଳେ ଆଙ୍କର ମୃତ୍ୟୁ ହୋଇଥିଲା, ପରଲୋକ ହୋଇଯାଇଛି, ଖବର ପାଇବା ପରେ ଗାଁରେ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ସମବେଦନା ମଧ୍ୟ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ମଧ୍ୟ ଭିଜୁଆଲ ଆସିଛି, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାନ୍ଧରେ ମଧ୍ୟ ଶବକୁ ବୋହି ବୋହି ଗାଁକୁ ଶେଷ ପର୍ଯ୍ୟନ୍ତ ନେଇଥିଲେ ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ଯେତେବେଳେ ବିଧାୟକ ଆସେ, ଯେତେବେଳେ ଗାଡ଼ିରେ ବୁଲିବା କଥା, ଯେତେବେଳେ ନୈତିକତାର କଥା ଆସେ, ସେତେବେଳେ ବିଧାୟକମାନେ କିଭଳି ଭାବରେ ଏଭଳି ଭଲ କାମ କରୁଛନ୍ତି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଇଏ ହେଉଛି ଦେଖିପାରୁଛନ୍ତି ଯେତେବେଳେ ସିଧାସଳଖ ଭିଜୁଆଲ, ଯେତେବେଳେ ଗାଁ ଦାଣ୍ଡରେ ଚାଲିଛନ୍ତି, କାନ୍ଧରେ ଶବ ଧୋଇଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅନ୍ୟପଟେ ଗାଁ ଲୋକ ମଧ୍ୟ ତାଙ୍କ ସହିତ ଚାଲିଛନ୍ତି। ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ବିଧାୟକ ଯେତେବେଳେ ଜଣେ ନେତା ଲୋକଙ୍କ ସହିତ ରହିଛନ୍ତି ଏବଂ ଶବକୁ କାନ୍ଧରେ ବୋହିଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ସହାନୁଭୂତି ରହିଛନ୍ତି। କିନ୍ତୁ କଥା ଆସେ ଯେତେବେଳେ ବିଧାୟକ, ଯେତେବେଳେ ସେମାନେ ଆରିଷ୍ଟୋକ୍ରେଟ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି, ସେହି ସମୟରେ ବିଧାୟକ ସାଧାରଣ ଲୋକଙ୍କ ସହିତ ରହିବା, ବିଧାୟକ ଭଳି ନ ରହି ଗୋଟେ ସାଧାରଣ ଲୋକ ଭଳି ଯେଭଳି ଭାବରେ କାନ୍ଧରେ ଶବ ବୋହିବା, ନିଶ୍ଚିତ ଭାବରେ ଏହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଇଛି। ବିଭିନ୍ନ ବର୍ଗ ମଧ୍ୟ ବିଧାୟକଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି।